କୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବ ତ ଦାବି ନେଇ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଆନ୍ଦୋଳନ ଯୋଗୁଁ ଜିଲ୍ଲା କୋର୍ଟରେ ଯଦି କାମ ହେଉନି, କିଭଳି ପ୍ରତିଷ୍ଠା ହେବ ବେଞ୍ଚ? ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ନୂଆ କୋର୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା। ମହିଳା ଅପରାଧ ବିଚାର ପାଇଁ 21ଟି, ପକ୍ସୋ ମାମଲା ପାଇଁ 24ଟି ଅଦାଲତ। ଭଦ୍ରକ ମେଡିକାଲରେ 5T ସଚିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଭି.କେ. ପାଣ୍ଡିଆନ। ଚରମ୍ପା ସିଆର୍ଏସ୍ଏସ୍ଆର୍ ଏନ୍ଜିଓରେ ଭିନ୍ନକ୍ଷମ ପିଲାଙ୍କ ଖାଇଲେ ମଧ୍ୟାହ୍ନ ଭୋଜନ। ପ୍ରବଳ ବିରୋଧ ଯୋଗୁଁ ବନ୍ଦ ରହିଲା ଲିଙ୍ଗରାଜ ମନ୍ଦିର ଚାରିପଟ ଉଚ୍ଛେଦ। ବିଏମ୍ସି ଅଫିସରେ କାଲି ଆଲୋଚନା କରିବେ ବିଜେପି ଓ କଂଗ୍ରେସ। ଆଗ ଥଇଥାନ ପରେ ଉଚ୍ଛେଦ ଦାବି କରିଛନ୍ତି ବ୍ୟବସାୟୀ। ସେପଟେ ପୁରୀରେ ଚାଲିଛି ମଙ୍ଗୁ ମଠ ଭଙ୍ଗା କାମ। 2018 ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବିଜୟ ମିଶ୍ରଙ୍କୁ ଜୟଦେବ ପୁରସ୍କାର। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚିତା ସାହୁ ଶ୍ରେଷ୍ଠ ଅଭିନେତ୍ରୀ। କାଦମ୍ବିନୀ ମିଡିଆ ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭକୁ ସ୍ପେଶାଲ ଜୁରି ଆୱାର୍ଡ।